ମନ୍ତ୍ରୀଙ୍କ ସ୍ୱର ଲୁଟିଲା କିନ୍ନର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କିନ୍ନର ମନୀଷାଙ୍କ ମାରାତ୍ମକ କାହାଣୀ। ମନ୍ତ୍ରୀଙ୍କ ନାଁ ନେଇ ଚୂନ ଲଗେଇଦେଲେ। ମନ୍ତ୍ରୀଙ୍କ ଘରେ ହୋମ ଯଜ୍ଞ ହେବ ବୋଲି କହି ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଲେ। ବ୍ୟବସାୟୀ ବିକାଶ ସେଗଲ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ କିନ୍ନର ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କିନ୍ନର ମନୀଷା ମନ୍ତ୍ରୀଙ୍କ ସ୍ୱରରେ, କେବଳ ମନ୍ତ୍ରୀ ନୁହନ୍ତି, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସ୍ୱରରେ ଫୋନ୍ କରି ତିନି ଜଣଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ସେ ମଧ୍ୟରୁ 50,000 ଟଙ୍କା ପୋଲିସ ଜବତ କରିଛି। ତା ନାଁରେ ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ 8ଟି ମାମଲା ରହିଛି। ଗିରଫ ହୋଇଥିବା ଦୁଇ ସହଯୋଗୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇଥାଏ। କିନ୍ନର ମନୀଷା ଜଣେ ଡିପ୍ଲୋମା ଛାତ୍ର ବୋଲି ମଧ୍ୟ ପୋଲିସ ଜାଣିବାକୁ ପାଇଛି।
ସେମାନେ ଗତ 12 ନଭେମ୍ବରରେ ଜଣେ ବ୍ୟବସାୟୀ ବିକାଶ ସେହଗଲ ତାଙ୍କୁ ଫୋନ୍ କରିଥିଲେ। ଯେତେବେଳୁ ପହିଲା ଫୋନ୍ ଆସିଥିଲା, ଜଣେ ବ୍ୟକ୍ତି ତାଙ୍କୁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମୁଁ ରାଜନେତାଙ୍କ ପିଏ ବୋଲି କହି, ଆଉ ରାଜନେତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଥିବାରୁ ସେ ଡାଇରେକ୍ଟଲି କଥା ହେଇପାରୁନାହାନ୍ତି ଓ ତାଙ୍କ ମାଆଙ୍କର ଗୋଟେ ଯଜ୍ଞ ପାଇଁ କିଛି ସାମଗ୍ରୀର ଆବଶ୍ୟକତା ଅଛି, ଯେଉଁଥିପାଇଁ ପଇସା ଦରକାର, ଆଉ ରାଜନେତାଙ୍କ ମା ଡାଇରେକ୍ଟଲି ଆପଣଙ୍କ ସାଙ୍ଗେ କଥା ହେବେ କହି ସେ ପହିଲା ଏ ପ୍ରକାର ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ। ତାପରେ କିଛି ସମୟ ପରେ ଆଉ ଗୋଟେ ଫୋନ୍ରୁ ଗୋଟେ କଲ୍ ଆସୁଥିଲା, ଯେଉଁଥିରେ କି ରାଜନେତାଙ୍କ ମା ବୋଲି ନିଜକୁ ଜଣେ ମହିଳା ସ୍ୱରରେ ପରିଚୟ ଦେଇ ତାଙ୍କୁ କନଭିନ୍ସ କରି ପଇସା ଠକାମି କରି ନେଇଯାଇଥିଲେ। ଏହି ଢଙ୍ଗରେ ସେ ଆଉ ଦୁଇ ଜଣଙ୍କୁ ମଧ୍ୟ ଠକିଥିଲେ, ଯାହାର ଟୋଟାଲ ଫ୍ରଡ଼୍ ଆମାଉଣ୍ଟ ଥିଲା 1.5 ଲକ୍ଷ। ଏଇ ତିନି କେସ୍କୁ ସାଇବର ପୋଲିସ ଷ୍ଟେସନରେ ତଦନ୍ତ କଲା ସମୟରେ ଜଣାପଡ଼ିଥିଲା, ସୌମ୍ୟରଞ୍ଜନ ପ୍ରଧାନ ଓରଫ ମନୀଷା କିନ୍ନର, ଯିଏକି ବୌଦ୍ଧର ଜଣେ ନିବାସୀ, ସେ ଏଇ ଟୋଟାଲ ଫ୍ରଡ଼ର ମାଷ୍ଟର ମାଇଣ୍ଡ ଥିଲେ। ଆଉ ସେ ନିଜେ ହିଁ ରାଜନେତାଙ୍କ ପିଏ ବୋଲିକି କଥା ହେଉଥିଲେ ଓ ରାଜନେତାଙ୍କ ମା କହି ନିଜକୁ ମହିଳା ସ୍ୱରରେ କଥା ହେଇ ବିଭିନ୍ନ ବ୍ୟବସାୟୀଙ୍କୁ କନଭିନ୍ସ କରି ତାଙ୍କଠୁ ପଇସା ଲୁଟ୍ କରିନେଉଥିଲେ।
ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସ୍ୱରକୁ ବଦଳେଇ ଖେଳ, ଅର୍ଥାତ୍ କିଭଳି ଭାବରେ ଲୁଟିବା ପାଇଁ ଯୋଜନା କରାଯାଇଥିଲା, ପୁଣି ଯେଉଁ କିନ୍ନର ମନୀଷା କିଭଳି ଭାବରେ ଯୋଜନା କରିଥିଲା, ମନ୍ତ୍ରୀ କ'ଣ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସ୍ୱର କରି ତାକୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲା, ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା, ଅର୍ଥାତ୍ ଅତି ମାରାତ୍ମକ ଢଙ୍ଗରେ ସେ ଟଙ୍କା ଆଦାୟ କରୁଥିଲା, ଚୋରି କରିବା ପାଇଁ ଯୋଜନା କରିଥିଲା।
ଦେଖନ୍ତୁ ମୃଣାଲ, ଯେ ସୌମ୍ୟରଞ୍ଜନ ପ୍ରଧାନ ଯେ ଅଭିଯୁକ୍ତ ଓରଫ ମନୀଷା କିନ୍ନର, ଯାହା କୁହାଯାଉଛି ଯେ ଅଭିଯୁକ୍ତକୁ ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କର ମାରାତ୍ମକ ଯେଉଁଭଳି ଭାବରେ ଢଙ୍ଗର ସେ ଠକେଇ କରନ୍ତି, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଏସିବି ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରଥମେ ସେ ମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜନେତାଙ୍କ କଥା କୁହନ୍ତୁ କିମ୍ବା ପ୍ରତିଷ୍ଠିତ ଲୋକମାନଙ୍କ କଥା କୁହନ୍ତୁ, ସେମାନଙ୍କର ସ୍ୱର ବଦଳାଇକି କେଉଁଭଳି ଭାବରେ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କ ଜାଲରେ ଫସୁଥିଲେ, ତାଙ୍କୁ କେମିତି ଟଙ୍କା ସେ ହଡ଼ପ କରୁଥିଲା, ସେସବୁ ଦିଗରେ ନେଇକି ଯେତେବେଳେ ସାଇବର ଥାନାରେ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଯେତେବେଳେ ସାଇବର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଯେତେବେଳେ ଖୋଲତାଡ଼ ଆରମ୍ଭ କରିଥିଲା, ଜାଣିବାକୁ ପାଇଥିଲା କି ଏ ଯେଉଁ ମନୀଷା କିନ୍ନର ସିଏ ହେଉଛି ଯେ କୁହାଯାଉଛି ସୌମ୍ୟରଞ୍ଜନ ପ୍ରଧାନ, ଏଇ ଗୋଟିଏ ନାଁରେ ଜଣେ ବ୍ୟକ୍ତି ଲୋକମାନଙ୍କୁ ଚୁନା ଲଗାଉଛି। ତେବେ ତା ନିକଟରୁ 1.5 ଲକ୍ଷ ଟଙ୍କା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଠକେଇରେ ସମ୍ପୃକ୍ତି ଥିଲା ଏବଂ 50,000 ଟଙ୍କା ତା ନିକଟରୁ ଜବତ କରାଯାଇଛି।
ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେମିତି ସ୍ନିଗ୍ଧ ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଆଉ ସେଇ ଆଧାରରେ ମନୀଷାକୁ ଗିରଫ କରାଯାଇଛି। ମୁଖ୍ୟ କଥା ହେଉଛି ଯେ ଯଦି ଜଣେ ବ୍ୟବସାୟୀଙ୍କ ନିକଟକୁ କୌଣସି ମନ୍ତ୍ରୀ ବୋଲି କହି ପରିଚୟ ଦିଏ ଏବଂ ତାଙ୍କ ସ୍ୱରରେ ସେ କଥାବାର୍ତ୍ତା କରେ, ତାହେଲେ ସେ ତ ପ୍ରଭାବିତ ନିଶ୍ଚୟ ହେବ। ଆଉ ସେତିକିବେଳେ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ କଥା ସେ କହୁଛି, ସେଇ ବ୍ୟକ୍ତିବିଶେଷ ସେ ନିଜେ ବୋଲି କହୁଛି, ତେଣୁ ସେଇ ଆଧାରରେ ଯେତେବେଳେ ଟଙ୍କା ମାଗୁଛି, କିଏ ବି ତାକୁ ବିଶ୍ୱାସ କରିଯାଇପାରେ, ଟଙ୍କା ବି ଦେଇପାରେ। ସେଭଳି ଘଟଣା ବି ଘଟିଛି। ଇଏ ଦୁଇ ତିନିଟି ଘଟଣା ନୁହେଁ, ଅଧିକ ଘଟଣାର ସମ୍ଭାବନା ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବରେ ଏ ଘଟଣା ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଯେ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀଙ୍କର ପିଏର ପରିଚୟ ଦେଇକି ଜଣେ ତାଙ୍କୁ ଫୋନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ 50,000 ଟଙ୍କା ଲୁଟି ନେଇଥିଲେ। ତେବେ ଏ ଘଟଣା ଯେତେବେଳେ ସାଇବର ଥାନାରେ ଅଭିଯୋଗ ହୋଇଥିଲା, ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କଲା। କିନ୍ତୁ ସବୁଠୁ ବଡ଼ କୌତୂହଳର କଥା ଯେ ଇଏ ଯେଉଁ ଅଭିଯୁକ୍ତ ମନୀଷା କିନ୍ନର ଓରଫ ସୌମ୍ୟରଞ୍ଜନ ପ୍ରଧାନ, ଦିନରେ ଲୋକମାନଙ୍କୁ ଠକେଇ କରିବାର ଜାଲ ବିଛାଉଥିଲା, ପରବର୍ତ୍ତୀ ସମୟରେ ରାତିରେ କିନ୍ନର ବେଶ ଧରିକି ଲୋକମାନଙ୍କୁ ବା ଗ୍ରାହକ ଖୋଜୁଥିଲା। ଏବଂ ଏହି ଘଟଣା ଯେତେବେଳେ ସାଇବର ଥାନା ପୋଲିସ ବୌଦ୍ଧ ଅଞ୍ଚଳରୁ ଏ ଅଭିଯୁକ୍ତକୁ ଯେ ମନୀଷା କିନ୍ନର ଓରଫ ସୌମ୍ୟରଞ୍ଜନ ପ୍ରଧାନ ଯେତେବେଳେ ବୌଦ୍ଧରୁ ଗିରଫ କରାଯାଇଥିଲା, ଆବଶ୍ୟକ ପଡ଼ିଲେ ଏହି କିନ୍ନରକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ସାଇବର ଥାନା ପୋଲିସ। ଇଏ ଜଣେ ବିଟେକ୍ ଛାତ୍ର ମଧ୍ୟ ପୋଲିସ ଜାଣିବାକୁ ଚାହିଁଛି। ତେବେ ନିଶ୍ଚିତ ଭାବରେ ଏ ଘଟଣାରେ 3 ଜଣଙ୍କୁ ଠକେଇ କରିଥିବା କଥା ଏପର୍ଯ୍ୟନ୍ତ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଆଉ କାହାକୁ କାହାକୁ ଠକେଇ କରିଛି ଏବଂ କେତେ ଟଙ୍କା ଠକେଇ କରିଛି, ଏବେ ତ ପୋଲିସ ଜାଣିବାକୁ ପାଇଛି ଯେ 1.5 ଲକ୍ଷ ଟଙ୍କା ଠକେଇ କରିଛି। ତେବେ ଆଉ ଅଧିକ ପରିମାଣର ଠକେଇ କରିଛି କି ନାହିଁ, ସେ ଦିଗକୁ ନେଇକି ରିମାଣ୍ଡ ସମୟରେ ଅଧିକ ଖୋଲତାଡ଼ କରିପାରେ ସାଇବର ଥାନା ପୋଲିସ। ଏପଟେ ଆପଣ ଦେଖନ୍ତୁ ଯେ ସାଇବର ଥାନା ପୋଲିସର ଥାନା ଅଧିକାରୀ ଏପଟେ ଅପିଲ କରିଛନ୍ତି, ଯେଉଁମାନେ ଏଇ କିନ୍ନର କଥା କୁହନ୍ତୁ କିମ୍ବା ତାଙ୍କର ସହଯୋଗୀମାନଙ୍କ କଥା କୁହନ୍ତୁ, ତାଙ୍କ ଦ୍ୱାରା ଯଦି ଠକେଇ ହୋଇଛନ୍ତି, ସେମାନେ ବିନା ଦ୍ୱିଧାରେ ବା ବିନା ଭୟରେ ଆସିକି ସାଇବର ଥାନାରେ ଅଭିଯୋଗ କରନ୍ତୁ ଏବଂ ତାଙ୍କର ପରିଚୟ ଗୋପନ ରଖାଯିବ ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ କିଭଳି ଭାବରେ ଅଧିକ ତଥ୍ୟ ପ୍ରମାଣ ମିଳିପାରିବ, ସେ ଉପରେ ପୋଲିସ ନିଶ୍ଚୟ ନଜର ଦେଉଛି। ଆଉ ଯେଉଁଭଳି ଭାବରେ ମନ୍ତ୍ରୀ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସ୍ୱରକୁ ବଦଳେଇ ବା ସ୍ୱର ତାଙ୍କରି ସ୍ୱରରେ କଥା ହୋଇ ଲୋକଙ୍କୁ କିଭଳି ଭାବରେ ମନୀଷା ଫ୍ରଡ୍ କରୁଥିଲା, ମନୀଷା ଯେଉଁ କିନ୍ନର ରହିଛି କିଭଳି ଫ୍ରଡ୍ କରୁଥିଲା, ସେ ସମ୍ପର୍କିତ ତଥ୍ୟ ପୋଲିସ ହାତରେ ଅଧିକ ଲାଗିବ ଏବଂ ଅଧିକ ତଥ୍ୟ ମଧ୍ୟ ଖୁଲାସା ହେବା ଆଶା କରାଯାଉଛି। ବହୁତ ଧନ୍ୟବାଦ ସ୍ନିଗ୍ଧା ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବା। Super fast news coverage powered by Airtel.